ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତ ଗଦ୍ୟର ବକ କୁଳୀରକ କଥା ପଢ଼ୁଛେ। ଆଗରୁ ଆମେ ପଢ଼ିଛେ ଯେ ପୋଖରୀ କୂଳରେ ବଗଟି ବସି କାନ୍ଦୁଥିଲା, କୌଣସି ମାଛ ଖାଉନଥିଲା। ତେଣୁ ଏକଥା ଦେଖି କଙ୍କଡ଼ା ଅନ୍ୟ ଜଳଚରମାନଙ୍କ ସହିତ ତାକୁ ଆସି ପଚାରିଲା ଏବଂ ସେ କହିଛି ଯେ 12 ବର୍ଷ ଅନାବୃଷ୍ଟି ହେବ, ଏ ପୋଖରୀ ଶୁଖିଯିବ। ତେଣୁ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି, ଜନ୍ମ ହୋଇଛି, ଏଇଠି ବଢ଼ିଛି, ସେମାନେ ସବୁ ମରିଯିବେ। ଏଇଟା ହେଉଛି ତା'ର ବୈରାଗ୍ୟର କାରଣ। ଆଉ ଅନ୍ୟ ଜଳ ଯେଉଁ ପୋଖରୀର ଜଳଚରମାନେ ସବୁ ଯେଉଁଠୁ ଅଧିକ ପାଣି ଅଛି ସେ ପୋଖରୀକୁ ସବୁ ନେଲେଣି, କିନ୍ତୁ ଏଠି ଯେଉଁମାନେ ଜଳଚର ସେମାନେ ନିଶ୍ଚିତ ଅଛନ୍ତି। ତାପରେ ଦେଖିବା କ'ଣ ହେଲା। ଏଇଟା ପଢ଼ିବା ପାଇଁ 24 ପୃଷ୍ଠାର ଦେଖ, ତତଃ କୁଳୀରକ ପାଖରୁ ଆମେ ଦେଖିବା। ତତଃ କୁଳୀରକ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚनं ନିବେଦୟାମାସ। ଅଥ ତେ ସର୍ବେ ଭୟତ୍ରସ୍ତ ମନସ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ୍ ଅଭିପତ୍ୟ ପ୍ରପଛୁ ମାମ ଅସ୍ତି କଶ୍ଚିତ୍ ଉପାୟ ଯେନାସ୍ମାକं ରକ୍ଷା ଭବିଷ୍ୟତି। ବକ ଆହ ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣं ସରଃ ତତ୍ ଯଦି ମମ ପୃଷ୍ଠं କଶ୍ଚିଦାରୋହତି ତଦହಂ ତಂ ତତ୍ର ନୟାମି। ତାହେଲେ ଦେଖ, ଏଇତିକ ଆମେ ବର୍ତ୍ତମାନ ପଢ଼ିବା। ତତଃ କୁଳୀରକ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚनं ନିବେଦୟାମାସ। ଅଥ ତେ ସର୍ବେ ଭୟତ୍ରସ୍ତ ମନସ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ୍ ଅଭିପେତ୍ୟ ପ୍ରପଛୁ ମାମ ଅସ୍ତି କଶ୍ଚିଦ୍ ଉପାୟ ଯେନାସ୍ମାକं ରକ୍ଷା ଭବିଷ୍ୟତି। ବକ ଆହ ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣं ସରଃ ତତ୍ ଯଦି ମମ ପୃଷ୍ଠं କଶ୍ଚିଦାରୋହତି ତଦହಂ ତಂ ତତ୍ର ନୟାମି। ତାହେଲେ ଦେଖ, ଆର ଅର୍ଥ ଦେଖିବା। ତାହେଲେ ବଗର ଏଇଭଳିଆ କଥା ଶୁଣି ତତଃ କୁଳୀରକ ତଦାକନ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚନಂ ନିବେଦୟାମାସ। ନିବେଦୟାମାସ ମାନେ ଜଣେଇଦେଲା। ତତଃ କୁଳୀରକ, କୁଳୀରକ ମାନେ କଙ୍କଡ଼ା। ତାପରେ କଙ୍କଡ଼ା ତଦାକନ୍ୟ, ତତ୍ ଆକନ୍ୟ ତଦା କନ୍ୟ ମାନେ ତାହା ଶୁଣି, ତଦାକନ୍ୟ ଏଇଟା ସନ୍ଧି ବିଚ୍ଛେଦ ହେଲେ କ'ଣ ହେବ? ତତ୍ ଯୁକ୍ତ ଆକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟ ସମାନ ହେଲା କ'ଣ? ତଦା କନ୍ୟ। ତତ୍ ଆକର୍ଣ୍ୟ ତାହା ଶୁଣି। ତତଃ କୁଳୀରକ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାಂ ଅନ୍ୟ ଜଳଚରମାନଙ୍କୁ ତତ୍ତସ୍ୟ ବଚନಂ ନିବେଦୟାମାସ। ତତ୍ ତସ୍ୟ ତତ୍ତସ୍ୟ, ତତ୍ ଯୁକ୍ତ ତସ୍ୟ ସମାନ ହେଲା କ'ଣ? ତତସ୍ୟ। ତତ୍ ତସ୍ୟ ବଚନಂ ନିବେଦୟାମାସ। ତାପରେ ତାହାର କଥାକୁ ସେ କ'ଣ କଲେ? ଜଣେଇ ଦେଲେ। ତତଃ କୁଳୀରକ ତଦାକନ୍ୟ ଅନ୍ୟେଷାं ଜଳଚରାଣାಂ ତତସ୍ୟ ବଚନಂ ନିବେଦୟାମାସ। ଅଥ ତେ ସର୍ବେ, ଯେତେବେଳେ ଜଣେଇଦେଲେ ତାହେଲେ ମୃତ୍ୟୁକୁ ସମସ୍ତଙ୍କର ଡର ଥାଏ। ଅଥ ତେ ସର୍ବେ ଭୟତ୍ରସ୍ତ ମନସ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ ଅଭିପେତ୍ୟ ପ୍ରପଛୁ ହେଲା। ଅଥ ତେ ସର୍ବେ ଭୟତ୍ରସ୍ତ ମନସ, ସେମାନେ ସମସ୍ତେ ଭୟତ୍ରସ୍ତ ମନସ, ସମସ୍ତେ ମୃତ୍ୟୁକୁ ସମସ୍ତଙ୍କର ଡର ଅଛି ନା, ତେଣୁ ଡରିକିରି ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ ଅଭିପେତ୍ୟ ପ୍ରପଛୁ। ତାହେଲେ କେଉଁମାନେ ସବୁ ଯାଇଥିଲେ ନା ମତ୍ସ୍ୟ, ମାଛ, କଚ୍ଛପ ହେଲା କଇଁଚ ପ୍ରଭୃତି ମାନେ ଇତ୍ୟାଦି। ଆଉ ବକମ ଅଭିପେତ୍ୟ, ବକମ ଅଭି ଉପେତ୍ୟ, ବକମ।
ଯୁକ୍ତ ଅଭି ଯୁକ୍ତ ଉପେତ୍ୟ ହେଲା। ବକମ ଅଭିଉପେତ୍ୟ, ବଗ ନିକଟକୁ ଯାଇକରି ସମସ୍ତେ ପ୍ରପଛୁ ପଚାରିଲେ, ମାମ ଅସ୍ତି କଶ୍ଚିଦ୍ ଉପାୟ ଜେନାସ୍ମାକମ ରକ୍ଷା ଭବିଷ୍ୟତି। କହିଲା, ତମେ ତ କହିଦେଲ ଯେ ପାଣି ଶୁଖିଯିବ, ଆମେମାନେ ସବୁ ମରିଯିବା, ଆଉ କ'ଣ ଉପାୟ ନାହିଁ କିଛି? କହିଲେ, ମାମୁଁ ଅସ୍ତି କଶ୍ଚିଦ୍ ଉପାୟ, କଶ୍ଚିଦ୍ ଉପାୟ, କଶ୍ଚିତ୍ ଯୁକ୍ତ ଉପାୟ ସମାନ ହେଲା କ'ଣ ନା କଶ୍ଚିଦୁପାୟ। ଅସ୍ତି କଶ୍ଚିଦ୍ ଉପାୟ, କ'ଣ କିଛି ଉପାୟ ଅଛି? ଜେନାସ୍ମକମ୍, ଜେନ ଯୁକ୍ତ ଅସ୍ମାକମ୍ ସମାନ ହେଲା କ'ଣ? ଜେନାସ୍ମାକମ୍। ଜେନ ଅସ୍ମାକମ୍ ରକ୍ଷା ଭବିଷ୍ୟତି, ଯାହାଦ୍ୱାରା ଆମମାନଙ୍କର ରକ୍ଷା ହେବ। ବକ ଆହ, ବଗ କହିଲା, ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣ ସରହ। ଅସ୍ତ୍ୟସ୍ୟ, ଅସ୍ତି ଯୁକ୍ତ ଅସ୍ୟ ସମାନ ହେଲା କ'ଣ? ଅସ୍ତ୍ୟସ୍ୟ। ତାହେଲେ ଅସ୍ତି ଅର୍ଥ ଅଛି, ଅସ୍ୟ ଜଳାଶୟସ୍ୟ ନାତି ଦୂରେ, ନାତି ଦୂରେ ନ ଅତି ଦୂରେ, ତାମାନେ ଅତି ଦୂର ନୁହଁ, ମାନେ ନିକଟରେ। ତାହେଲେ ଏଇ ଜଳାଶୟସ୍ୟ ନାତି ଦୂରେ ମାନେ ନିକଟରେ, ପ୍ରଭୂତ ଜଳପୂର୍ଣ୍ଣମ, ପ୍ରଭୂତ ମାନେ ପ୍ରଚୁର, ପ୍ରଚୁର ଜଳର ଜଳପୂର୍ଣ୍ଣ ଗୋଟେ ସରହ କଲେ ପୋଖରୀଟିଏ ଅଛି। କହିଲେ ଆମର ଏଇ ପୋଖରୀ ନିକଟରେ ବହୁତ ପାଣି ଥିବା ଗୋଟେ ପୋଖରୀଟେ ଅଛି। ତଦ୍ ଯଦି ମମ ପୃଷ୍ଠମ କଶ୍ଚିତ୍ ଆରୋହତି, ଗୋଟିଏ ଉପାୟ ଅଛି, ଏ ପାଖରେ ଗୋଟେ ପୋଖରୀ ଅଛି, ସେଠି ବହୁତ ପାଣି। ତଦ୍ ଯଦି ମମ ପୃଷ୍ଠମ, ଯଦି ମୋର ପିଠିରେ କଶ୍ଚିତ୍ ଆରୋହତି, କଶ୍ଚିତ୍ ଆରୋହତି ଅଛି, କଶ୍ଚିତ୍ ଆରୋହତି, ମୋର ପିଠିକୁ ଯଦି ମୋ ପିଠିରେ ଯଦି କିଏ ଆରୋହଣ କରିବ ବା ମୋ ପିଠିରେ ଯଦି କିଏ ବସିବ, ତଦହಂ ତମ୍ ତତ୍ର ନୟାମି, ତାହେଲେ ମୁଁ ତାକୁ ସେଠିକି ନେଇଯିବି। ତଦହମ, ଆକୁ ଯଦି ସନ୍ଧି ବିଚ୍ଛେଦ କରିବା, ତତ୍ ଯୁକ୍ତ ଅହಂ ସମାନ ହେଲା କ'ଣ? ତଦହମ୍। ତାହେଲେ ମୁଁ ତାକୁ ସେଠିକି, ଅହಂ ତତ୍ର ନୟାମି, ମୁଁ ତାକୁ ସେଠିକି ନେଇଯିବି। ଆଉ କହିଲା, ଆରେ ବାପା, ଉପାୟ ଅଛି, ଏଇ ପୋଖରୀର ନିକଟରେ ଆଉ ଗୋଟେ ବହୁତ ପାଣି ଥିବା ଗୋଟେ ପୋଖରୀ ଅଛି, ତେଣୁ ଯଦି ମୋ ପିଠିରେ ବସିବ, ଯିଏ ବସିବ, ମୁଁ ତାକୁ ସେଠିକୁ ନେଇଯିବି। ଏଇଭଳିଆ ଉପାୟ ବଗ ସବୁ ଜଳଚରମାନଙ୍କୁ କହିଲା। ଏବେ ଦେଖିବା କେତେଟା ବ୍ୟାକରଣ ଅଛି। ଗୋଟେ ହେଉଛି ପ୍ରକୃତି ପ୍ରତ୍ୟୟ ଦେଖିବା, ଆକର୍ଣ୍ଣ୍ୟ। ହେଲା, ଆକର୍ଣ୍ଣ୍ୟ ହେଲା ଆ ଯୁକ୍ତ କର୍ଣ୍ଣ ଯୁକ୍ତ ଲ୍ୟପ୍, ଧାତୁ ଲ୍ୟପ୍ ପ୍ରତ୍ୟୟ ହେଲେ କ'ଣ ହେବ? ଆକର୍ଣ୍ଣ୍ୟ। ଆକର୍ଣ୍ଣ୍ୟ ଅର୍ଥ ଶୁଣି ହେଲା ନା? ତାହେଲେ ତେଷାମ ଜଳଚଳ। ତାପରେ ପ୍ରଭୂତ ଜଳପୂର୍ଣ୍ଣମ, ଆର ସମାସ ହେବ ପ୍ରଭୂତ, ପ୍ରଭୂତ ଜଳେଇ, ପ୍ରଭୂତ ଜଳେଇ ପୂର୍ଣ୍ଣମ, ଏଇଟା ହେବ ତୃତୀୟା ତତ୍ପୁରୁଷ ହେଲା ସମାସ ହେଲା ନା? ତାହେଲେ ଏତିକି ହେଲା ବ୍ୟାକରଣ। ତେଣୁ ତୁମମାନେ କ'ଣ କରିବ ନା ଏଟାକୁ ଭଲ ଭାବରେ ପଢ଼ିବ ଏ ପାରାଟା ଏବଂ ତା'ର ଅର୍ଥ ବୁଝିବ, ଆଉ ବ୍ୟାକରଣ ଗୁଡ଼ାକ ମଧ୍ୟ ଅଭ୍ୟାସ କରିବ। ଏଇ ପାରାର କ'ଣ କ'ଣ ପ୍ରଶ୍ନ ଅଛି ମଧ୍ୟ ତା'ର ଉତ୍ତର ମଧ୍ୟ କରିବ। ଠିକ୍ ଅଛି ପିଲାମାନେ, ହଉ, ଧନ୍ୟବାଦ।